Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିପରୀତ ଶବ୍ଦର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ ସବୁଗୁଡ଼ିକ। ନିହାତି ଭାବରେ ଦେଖନ୍ତୁ ଆଜିର କ୍ଲାସ୍ରେ, ଡେଫିନେଟଲି ଆପଣମାନଙ୍କ ଏକ୍ଜାମ୍ରେ ଏହି ପ୍ରକାରର ପ୍ରଶ୍ନ ଦେଖିବାକୁ ପାଇବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଏହାର PDF ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? କେଉଁଠି ଠିକ୍ ନୁହେଁ ମାନେ ବିପରୀତ ଶବ୍ଦରେ କେଉଁଟା ଠିକ୍ ନୁହେଁ? ଅକ୍ଳାନ୍ତର କ୍ଳାନ୍ତ, ଅକ୍ଷମର କ୍ଷମ, ଅଗ୍ରର ଅନଗ୍ର, ଅକ୍ଷତର କ୍ଷତ। ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଅଗ୍ରର ଅନଗ୍ର, ଅଗ୍ରର ମୂଳ ହେବା କଥା। ତ ଇଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏଇଟା ଆମର ଠିକ୍ ନୁହେଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ବିପରୀତାର୍ଥକ ଶବ୍ଦଟି କେଉଁଠି? ଅଧର୍ମନ। ଅଧର୍ମନର ବିପରୀତ ଶବ୍ଦ କ'ଣ ହେବ? ଅଧର୍ମନ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉତ୍ତମନ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଉତ୍ତମନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ବିପରୀତ ଶବ୍ଦ କେଉଁଠି? ଅଧିକର ବିପରୀତ ଶବ୍ଦ କେଉଁଟା ହେବ? ଅଧିକର ବିପରୀତ ଶବ୍ଦ ହେବ କ'ଣ ନା ଅଳ୍ପ। କ'ଣ ହେବ? ଅଳ୍ପ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? ଅଗର ମୂଳ, ଅଜ୍ଞର ବିଜ୍ଞ, ଅଗ୍ରଜର ସାନଜ, ଅତୀତର ଭବିଷ୍ୟତ। ତ କେଉଁଟା ଠିକ୍ ନୁହେଁ ଅଛି? ତ ରାଇଟ୍ ଆନ୍ସର୍ ହେବ ଅଗ୍ରଜର ଅନୁଜ ହେବା କଥା। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇଟା ବିପରୀତ ନୁହେଁ। ଅଗର ମୂଳ ଏଇଟା ଠିକ୍ ଅଛି, ଅଜ୍ଞର ବିଜ୍ଞ ଏଇଟା ଠିକ୍ ଅଛି, ଅତୀତର ଭବିଷ୍ୟତ ଠିକ୍ ଅଛି, ବଟ୍ ଅଗ୍ରଜର ହେବନି right answer. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ବିପରୀତ ଶବ୍ଦ କେଉଁଠି? ଅନନ୍ତର ବିପରୀତ କ'ଣ ହେବ? ଅନନ୍ତର ବିପରୀତ ଶବ୍ଦ କ'ଣ ହେବ? ଅନନ୍ତର ହେଉଛି ଶାନ୍ତ। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ବିପରୀତ ଶବ୍ଦ କେଉଁଠି? ଅନୁରାଗର ବିପରୀତ କ'ଣ ହେବ? ଅନୁରାଗର ବିପରୀତ ଶବ୍ଦ କ'ଣ ହେବ? ଅନୁରାଗର ହେବ ବିରାଗ। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ବିପରୀତ ଶବ୍ଦଟି କେଉଁଠି? ଅପାୟର ବିପରୀତ ଶବ୍ଦ କ'ଣ ହେବ? ଅପାୟର ବିପରୀତ ଶବ୍ଦ ହେବ ଉପାୟ। ତ ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଅରୁଆର ଉଷୁନା, ଅସୁରର ସୁର, ଆକୁଞ୍ଚନର ପ୍ରକୁଞ୍ଚନ, ଆଦାନର ପ୍ରଦାନ। କେଉଁଟା ଠିକ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆକୁଞ୍ଚନର ପ୍ରକୁଞ୍ଚନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଅରୁଆର ଉଷୁନା ଏଇଟା ଠିକ୍ ଅଛି, ଅସୁରର ସୁର ଠିକ୍ ଅଛି, ଆଦାନ ପ୍ରଦାନ ଠିକ୍ ଅଛି, ବଟ୍ ଆକୁଞ୍ଚନର ପ୍ରକୁଞ୍ଚନ ହେବନି। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ବିପରୀତ ଶବ୍ଦ କେଉଁଠି? ଆବାହନର ବିପରୀତ କ'ଣ ହେବ? ଆବାହନର ବିପରୀତ ଶବ୍ଦ କ'ଣ ହେବ? ଆବାହନର ବିପରୀତ ଶବ୍ଦ ହେବ ଆମର କ'ଣ? ବିସର୍ଜନ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? ଅଧର ଉର୍ଦ୍ଧ୍ୱ, ଅପୂର୍ବର ସାଧାରଣ, ଅମୀରର ଫକୀର, ଅଲଣାର ଲୁଣିଆ। ତ କେଉଁଟା ଠିକ୍ ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଧର ଉର୍ଦ୍ଧ୍ୱ, ଏଇଟା ଭୁଲ ଅଛି, ହେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଅପୂର୍ବର ସାଧାରଣ, ଅମୀରର ଫକୀର, ଅଲଣାର ଲୁଣିଆ, ତ ସବୁଗୁଡ଼ିକ ଠିକ୍ ଅଛି, ବଟ୍ ଅପସନ୍ ନମ୍ବର ଏଇଟା ହେଉଛି ଏହାର ରାଇଟ୍ ଆନ୍ସର୍, ଏଇଟା ହେଉଛି ଆମର ଭୁଲ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ବିପରୀତ ଶବ୍ଦଟି କେଉଁଠି? ଅନୁଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହର ବିପରୀତ ହେବ କ'ଣ? ଅନୁଗ୍ରହ, ଅନୁଗ୍ରହର କ'ଣ ହେବ? ନିଗ୍ରହ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଉପେକ୍ଷା। ଉପେକ୍ଷାର ବିପରୀତ ଶବ୍ଦ କ'ଣ ହେବ? ଉପେକ୍ଷାର ହେବ ଅପେକ୍ଷା। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଉଦ୍ଧତ। ଉଦ୍ଧତର ବିପରୀତ ଶବ୍ଦ କେଉଁଟା ହେବ? ଉଦ୍ଧତ। ଉଦ୍ଧତର ବିପରୀତ ଶବ୍ଦ କ'ଣ? ବିନୀତ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? ଆରମ୍ଭର ଶେଷ, ଆଲୁଅର ଅନ୍ଧାର, ଇଚ୍ଛାର ଅନିଚ୍ଛା, ଇହର ଅହ୍ୟ। ତ କେଉଁଟା ଠିକ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଇହର ଅହ୍ୟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ବିପରୀତ ଶବ୍ଦ କେଉଁଠି? ଉଦ୍ଘାଟନ। ଉଦ୍ଘାଟନର ବିପରୀତ ଶବ୍ଦ କେଉଁଟା ହେବ? ଉଦ୍ଘାଟନର ଉଦଯାପନ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16, ବିପରୀତ ଶବ୍ଦ କେଉଁଠି?
ଉଲ୍ଲିଖିତର ବିପରୀତ ଶବ୍ଦ କେଉଁଟା ହେବ? ଉଲ୍ଲିଖିତର ହେବ ନିମ୍ନଲିଖିତ, ହେଲା। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। ବିପରୀତ ଶବ୍ଦ କେଉଁଠି? ଉପତ୍ୟକାର ବିପରୀତ ଶବ୍ଦ କ'ଣ ହେବ? ଉପତ୍ୟକାର ହେବ ଅଧିତ୍ୟକା। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଉଦୟର ଅସ୍ତ, ତ ଏଇଟା ଠିକ୍ ଅଛି। ଉଢ଼ର ଅନୁଢ଼, ଠିକ୍ ଅଛି। ଉତ୍ତର ଅନୁତ, ଏଇଟା ମଧ୍ୟ ଠିକ୍ ଅଛି। ଇଷ୍ଟର ଅନିଷ୍ଟ ହେବା କଥା, ଏଇଟା ହେବ ଭୁଲ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବିପରୀତ ଶବ୍ଦ କେଉଁଠି? ଏକାନ୍ନ। ଏକାନ୍ନର ବିପରୀତ ଶବ୍ଦ କେଉଁଟା ହେବ? ଏକାନ୍ନର ହେବ ପୃଥକାନ୍ନ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ପୃଥକାନ୍ନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। କୃଷ୍ଣ, କୃଷ୍ଣର ବିପରୀତ ଶବ୍ଦ କ'ଣ ହେବ? କୃଷ୍ଣ, କୃଷ୍ଣର ବିପରୀତ, କୃଷ୍ଣ ମାନେ କଳା, ଶ୍ୱେତ ମାନେ ଧଳା, କ'ଣ ହେବ? ଶ୍ୱେତ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କଳାର ଧଳା, ଠିକ୍ ଅଛି। ଉଦାର ଶୁଖଲା, ଠିକ୍ ଅଛି। କଥାର ଅକଥା, ଠିକ୍ ଅଛି। କନ୍ୟାର କ'ଣ ହେବ? କନ୍ୟା ପିତା ନା କନ୍ୟାର ପୁତ୍ର। ତ ଅପସନ୍ ନମ୍ବର ଡି ହେବ, ଏଇଟା ହେଉଛି ବିପରୀତ ନୁହେଁ, ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 22। ବିପରୀତ ଶବ୍ଦ କେଉଁଟି? ଗର୍ବ। ଗର୍ବର ବିପରୀତ ଶବ୍ଦ କ'ଣ ହେବ? ଗର୍ବର ବିପରୀତ ଶବ୍ଦ ହେବ ବିନୟ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। ବିପରୀତ ଶବ୍ଦ ଜାଗ୍ରତ। ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ? ଜାଗ୍ରତ, ଜାଗ୍ରତର ହେବ ସୁପ୍ତ। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦୁଃଖର ସୁଖ, ଦେଣାର ପାଉଣା, ଦୁଷ୍ଟର ଅଦୁଷ୍ଟ, ଦୃଢ଼ର ମନ୍ଥର। କେଉଁଟା ଠିକ୍ ନୁହେଁ? ତ କେଉଁଟା ଠିକ୍ ନୁହେଁ? ଦୁଃଖର ସୁଖ ଠିକ୍ ଅଛି, ଦେଣାର ପାଉଣା ଠିକ୍ ଅଛି, ଦୃଢ଼ର ମନ୍ଥର ଠିକ୍ ଅଛି, ଦୁଷ୍ଟର, ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତା ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25। ବିପରୀତ ଶବ୍ଦ ମସୃଣ। ମସୃଣର ବିପରୀତ କ'ଣ ହେବ? ମସୃଣ। ତ ମସୃଣ ବିପରୀତ ହେବ ବନ୍ଧୁର। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବନ୍ଧ୍ୟା, ଏହାର ବିପରୀତ ଶବ୍ଦ କ'ଣ ହେବ? ବନ୍ଧ୍ୟା। ବନ୍ଧ୍ୟାର ବିପରୀତ କ'ଣ ହେବ? ନିର୍ବନ୍ଧ୍ୟା, ସନ୍ତାନବତୀ, ଅବନ୍ଧ୍ୟା, ମାତା। ତ ସନ୍ତାନବତୀ ହେବ। କ'ଣ ହେବ? ସନ୍ତାନବତୀ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27। ସୁବୁଦ୍ଧ୍ୟ, ସୁବୁଦ୍ଧିର ବିପରୀତ ଶବ୍ଦ କ'ଣ ହେବ? ସୁବୁଦ୍ଧିର ବିପରୀତ ଶବ୍ଦ କ'ଣ ହେବ? ଅବୁଦ୍ଧ୍ୟ, ବୁଦ୍ଧ୍ୟ, ଦୁର୍ବୁଦ୍ଧ୍ୟ ନା ବୁଧାଗମ୍ୟ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଦୁର୍ବୋଧ୍ୟ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ତା ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସାମୀପ୍ୟର ବିପରୀତ ଶବ୍ଦ କ'ଣ ହେବ? ସାମ୍ୟକର ଶବ୍ଦର ବିପରୀତ, ସାମ୍ୟକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିସ୍ତୃତ, ସଂକ୍ଷିପ୍ତ, ସ୍ପଷ୍ଟ, ଅନାବଶ୍ୟକ। ସାମ୍ୟକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିସ୍ତୃତ। କ'ଣ ହେବ? ବିସ୍ତୃତ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29। ବିରକ୍ତ, ଏହାର ଅର୍ଥବୋଧକ ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ବିରକ୍ତର ବିପରୀତ ଶବ୍ଦ କ'ଣ ହେବ? ବିରକ୍ତର ହେବ ଅନୁରକ୍ତ। କ'ଣ ହେବ? ଅନୁରକ୍ତ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30। ବ୍ୟଷ୍ଟି, ବ୍ୟଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ବ୍ୟଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ସମଷ୍ଟି। କ'ଣ ହେବ? ସମଷ୍ଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31। ସାମ୍ୟ, ଏହାର ବିପରୀତ ଶବ୍ଦ କ'ଣ ହେବ? ସାମ୍ୟର ବିପରୀତ ଶବ୍ଦ କ'ଣ ହେବ ରେ? ବୈଷମ୍ୟ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣମାନଙ୍କ କ୍ୱେଶ୍ଚନ୍ ଥିଲା ଆଜିର କ୍ଲାସ୍ରେ। ଆମେ 31ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ ବିପରୀତ ଶବ୍ଦର। ତ ନିହାତି ଭାବରେ ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଏଇ ଟାଇପ୍ର ପ୍ରଶ୍ନ ଆପଣମାନେ ଦେଖିବାକୁ ପାଇବେ, ନିହାତି ଭାବରେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପ୍ରିସିଏଟ୍ ହେଇକି ଆପଣମାନଙ୍କର ଭଲ ପାଇବା ଦେଖିଲେ ଆମକୁ ଅଧିକରୁ ଅଧିକ କ୍ଲାସ୍ କରିବା ପାଇଁ ଉତ୍ସାହିତ ମିଳିବ। ତ ବହୁତ ଟାଇମ୍ ସମୟ କମ୍ ରହୁଛି। ମୁଁ ଆପଣମାନଙ୍କୁ ଆସନ୍ତା ସୋମବାର ପାଖରୁ ତ ବହୁତ ସାରା ମେଟେରିଆଲ୍ ଏବଂ ଆପଣମାନଙ୍କୁ ବହୁତ ସାରା କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ସୋମବାର ପାଖରୁ ମୁଁ ଫ୍ରି ହେଇପାରିବି। ତ ବର୍ତ୍ତମାନ ଟିକେ କାମ ରହୁଛି, ବହୁତ ସାରା କାମ ରହୁଛି, ସେଥିପାଇଁ ମୁଁ ଫ୍ରି ହେଇପାରୁନି। ତ ଆପଣମାନଙ୍କର ମକ୍ ଟେଷ୍ଟ ମଧ୍ୟ ମୁଁ ଯେଉଁ ମକ୍ ଟେଷ୍ଟ ଦେଇନାହିଁ, ଏ ସପ୍ତାହରେ ଗୋଟେ ଦେଇଛି। ନେକ୍ସଟ ୱିକ୍ରେ ଆପଣମାନଙ୍କୁ ଟ୍ରାଏ କରିବି ଅଧିକରୁ ଅଧିକ ଟେଷ୍ଟ ଦେବା ପାଇଁ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଗୁଡ୍, ଆପଣମାନଙ୍କୁ ନିହାତି ଭାବରେ ଗୁଡ୍ ୱିସେସ୍। ଯେଉଁମାନେ ବି ଆପଣମାନେ CGL preparation କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ନିହାତି ଭାବରେ ଭଲ ହେବ ଏବଂ ଆପଣମାନଙ୍କର ଆନାଲିସିସ୍ ମଧ୍ୟ ମୁଁ ନେଇକି ଆସିବି CGLର। ଠିକ୍ ଅଛି, ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।